ବିଜେଡି ବର୍ତ୍ତମାନ ଭୋଟ ମାଗୁଛି ଯେ ଢୋଲକିଆ ପରିବାରକୁ ଦିଅନ୍ତୁ, କିନ୍ତୁ ଶଙ୍ଖ ଚିହ୍ନରେ ଦିଅନ୍ତୁ।
ସେ ସେମାନଙ୍କର ନିମ୍ନ ରାଜନୀତି ଅଛି ସେ, କିନ୍ତୁ ପାଖାପାଖି ସମସ୍ତେ ଜାଣି ସାରିଛନ୍ କି ସ୍ୱର୍ଗୀୟ ରାଜୁଭାଇ ଢୋଲକିଆ ତାଙ୍କ ସୁପୁତ୍ର ଏବେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଅଛେ, ଭାଜପାର ଅଛେ, ଡବଲ ଇଞ୍ଜିନ ସରକାର ସାଙ୍ଗେ ଅଛେ।
ଦ୍ୱନ୍ଦ୍ୱ କାହିଁକି ତିଆରି କରିବାକୁ ଚାହୁଁଛି ବିଜେଡି?
ତାଙ୍କ ପାଖେ ଭୋଟ ନାହିଁ। ବାପାଙ୍କ ଚେହେରା ୟୁଜ୍ କରି କରି ତାଙ୍କ ସ୍ୱର୍ଗବାସ ପରେ ବି ତାଙ୍କୁ ୟୁଜ୍ କରୁଛନ୍ତି ଏବଂ ଭୋଟ ମାଗୁଛନ୍ତି। ଆଉ ତାଙ୍କ ପାଖରେ କିଛି ଥିବା ଭୋଟ ମାଗିବା ପାଇଁ କି ନେତା ଥିତା ତ ନୂଆପଡ଼ା ଅଞ୍ଚଳ ଭିତରୁ ସେ ନିର୍ବାଚନ ପାଇଁ ପ୍ରାର୍ଥୀ ଦେଇଥିତେ, କାହିଁକି 150-200 କିଲୋମିଟର ଦୂରରୁ ଆଣିଥିଲେ? ଆପଣମାନେ ବେଶୀ ଜାଣୁଛନ୍ତି।
ଆଉ ଗୋଟେ କଥା ବି କହିଲେ ଯେ ନବୀନ ପଟ୍ଟନାୟକ ତାଙ୍କ ପ୍ରାର୍ଥିନୀକୁ ସାଙ୍ଗରେ ରଖୁନାହାନ୍ତି। ସୁରେଶ ପୂଜାରୀ ଏ ଅଭିଯୋଗ ମଧ୍ୟ ଆଣିଲେ, ବୋଧହୁଏ ସେ ଭାବୁଛନ୍ତି ତାଙ୍କ ନିଷ୍ପତ୍ତି ଭୁଲ ହେଇଗଲା, ଜିଲ୍ଲା ବାହାରୁ ପ୍ରାର୍ଥୀ ଦେବା ଏ ନିଷ୍ପତ୍ତି ଭୁଲ ହେଇଗଲା, ସେଥିପାଇଁ ପ୍ରାର୍ଥୀଙ୍କୁ ସାଙ୍ଗରେ ରଖୁନାହାନ୍ତି।
ପ୍ରାର୍ଥୀର କଥା ତାକୁ ଆପଣ କହୁଛନ୍ତି, ସେ ନିଜ କ୍ୟାବିନେଟ ମନ୍ତ୍ରୀକେ କେବେ ଦେଖା ହେଇନି କରୋନା ପରେ, ଖାଲି ସେ ଶପଥ ଗ୍ରହଣ ଛାଡ଼ିକରି ତ ପ୍ରାର୍ଥୀ କେନୁ ଆସିଲା?
ସେଥିପାଇଁ ସାଙ୍ଗରେ ଧରି ବୁଲୁନାହାନ୍ତି।
ଆଉ
ଆପଣ ଶୁଣୁଥିଲେ ଯେ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସମାନ କଥା, ଯେଉଁ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଅଭିଯୋଗ କରୁଥିଲେ ଯେ କିଭଳି ଭାବେ ଯେ ପ୍ରାର୍ଥିନୀକୁ ବାହାର ଜିଲ୍ଲାରୁ ଆଣିକି ପ୍ରାର୍ଥିନୀ କରାଗଲା ଏବଂ କାହିଁକି ବିଜେଡି ବାହାର ଜିଲ୍ଲାରୁ ଆଣିକି ପ୍ରାର୍ଥୀ କରିବାକୁ ବାଧ୍ୟ ହେଲା। ଏବଂ ସେ ବି ଅଭିଯୋଗ ଆଣୁଥିଲେ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଲେ ଯେ ମନ୍ତ୍ରୀ ଥିବାବେଳେ ରାଜେନ୍ଦ୍ର ଢୋଲକିଆକୁ ମଧ୍ୟ ଭେଟିବାକୁ ସୁଯୋଗ ମିଳୁନଥିଲା ଏବଂ ଇଏ ଅଭିଯୋଗ ମଧ୍ୟ ସମାନ ଅଭିଯୋଗ ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଟାର୍ଗେଟ କରିଥିଲେ ବିଜେଡିକୁ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସମାନ ଢଙ୍ଗରେ ମଧ୍ୟ ଜୟ ଢୋଲକିଆ ମଧ୍ୟ କହିଥିଲେ ଯେ ଯେତେବେଳେ ତାଙ୍କ ପିତା ରାଜେନ୍ଦ୍ର ଢୋଲକିଆ ମଧ୍ୟ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସେ ଭେଟିବାକୁ ସୁଯୋଗ ପାଉନଥିଲେ। ତେଣୁ ଏ ଅଭିଯୋଗ ବର୍ତ୍ତମାନ ମଧ୍ୟ ଆଣୁଛନ୍ତି। ଏବଂ ଆମେ ଦେଖିବା ରାଜ୍ୟ ସଭାପତି, ବିଜେପିର ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ଏବଂ ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ନୂଆପଡ଼ା ରାତି ଯାପନ କରିବେ, ଆମେ ମଧ୍ୟ ତାଙ୍କର ଛୋଟିଆ ପ୍ରତିକ୍ରିୟା, ସାର୍ ଛୋଟିଆ ପ୍ରତିକ୍ରିୟାଟା ଚାହିଁବି। ମୁଖ୍ୟମନ୍ତ୍ରୀ ଆଜି ଯେଉଁଭଳି ଢଙ୍ଗରେ କହିଲେ ଯେ ବିଜେଡିର ଚଳନ୍ତି ପ୍ରତିମା, ବିଜେଡି ସୁପ୍ରିମକୋର୍ଟର ଚଳନ୍ତି ପ୍ରତିମା, ତାଙ୍କ ଆଜ୍ଞା ଅନୁସାରେ ସବୁ ହେଉଥିଲା ଏବଂ ବର୍ତ୍ତମାନ ବି ନବୀନ ତାଙ୍କ ପ୍ରାର୍ଥିନୀକୁ ସାଙ୍ଗରେ ଧରି ବୁଲୁନାହାନ୍ତି।
ଏଥିରେ କଥା ହେଉଛି, ଏ ବିଷୟରେ କିଛି ଚର୍ଚ୍ଚା ଆଲୋଚନା ବହୁତ ଦରକାର ନାହିଁ, କାରଣ ଆମେ ବିଗତ ଦିନରେ ନିର୍ବାଚନ ସମୟରେ ସେ ବିଷୟ ଆମେ ଦେଖିଛନ୍ତି, ଜାଣିଛନ୍ତି, ସମସ୍ତଙ୍କ ନଲେଜରେ ଅଛି। କୌଣସି ମନ୍ତ୍ରୀ, କୌଣସି ସାଂସଦ, କୌଣସି ବିଧାୟକ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ନଥିଲା। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି ମନ୍ତ୍ରୀ ତା କଥା କହିପାରିବନି, ବିଧାୟକ ତା କଥା, ସାଂସଦ ତା କଥା କହିପାରିବନି, ତାହେଲେ କାହା ପାଖରେ କହିବ? ତାର ଅଞ୍ଚଳର ସମସ୍ୟା, ତା ଅଞ୍ଚଳର କଥା, ତା ବିଭାଗର କଥା। ତ ସିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ ସହିତ ଜୀବନ୍ତ ସମ୍ପର୍କ ସମସ୍ତ ରହିବା ଉଚିତ। ଆଉ ସେ କଥା ନଥିଲା ବିଗତ ଦିନରେ। ତେଣୁ ଆମେ କହୁଥିଲୁ ଯେ ଏ ଗଣତାନ୍ତ୍ରିକ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର ବୋଲି ଆମେ ଇଲେକ୍ସନ ଆଗରୁ କହୁଥିଲୁ।
ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ଦ୍ୱନ୍ଦ୍ୱ ତିଆରି କରିବାକୁ ଚାହୁଁଛି କି ବିଜେଡି ଯେ ଢୋଲକିଆଙ୍କ ପରିବାରକୁ ଦିଅନ୍ତୁ କିନ୍ତୁ ଶଙ୍ଖ ଚିହ୍ନକୁ ଦିଅନ୍ତୁ?
ଏମିତି କନଫ୍ୟୁଜନ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, ସେଥିରେ କୌଣସି ସଫଳତା ତାଙ୍କୁ ମିଳିବନି।
ଦ୍ୱନ୍ଦ୍ୱର କୌଣସି ପ୍ରଭାବ ପଡ଼ିବ?
ଦ୍ୱନ୍ଦ୍ୱର କିଛି ପ୍ରଭାବ ପଡ଼ିବନି। ବହୁତ ଚେଷ୍ଟା କନଫ୍ୟୁଜନ ତିଆରି କରାଯାଏ, କିନ୍ତୁ ସେଥିରେ କୌଣସି ଲାଭ ହୁଏନି।